Hello friends, welcome to online education. ଆଜି ଆମେ ପଢ଼ିବା NRTSର ଗତ ବର୍ଷର ଗଣିତର ବିଷୟରେ ଆମେ ଆଲୋଚନା କରିବା। ଆଉ ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଇଁ ଏଇଟା ବହୁତ ଦରକାରୀ ବା ଆବଶ୍ୟକତା ହେବ। କାହିଁ ଯେହେତୁ ଗତ ବର୍ଷ ଯେଉଁ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସିଥିଲା, ସେଗୁଡ଼ିକ ଆଜି ଆମେ ପୁରା ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା NRTS ଗତ ବର୍ଷ NRTSରେ ଆସିଥିଲା। ଦେଖନ୍ତୁ, NRTS 0119 Odia ହେଲା। ତେଣୁ ଏଇ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କ'ଣ ଡାଉଟ୍ ଥାଏ, ଆଉ ଆର ସମ୍ପୂର୍ଣ୍ଣ ପ୍ରଶ୍ନଟି ଆମର ଟେଲିଗ୍ରାମରେ ଅଛି, ଲିଙ୍କ ଦିଆଯାଇଛି। ସେ ଟେଲିଗ୍ରାମ ଉପରେ ଆପଣ ଯାଇକି ସର୍ଚ୍ଚ କଲେ ସମ୍ପୂର୍ଣ୍ଣ ପେପରଟି ପାଇପାରିବେ। ଦେଖନ୍ତୁ, 26 ଦେଇଛି କ'ଣ, କେଉଁଟି ଦୁଇଟି ଅଭିନ୍ନ ଉତ୍ପାଦକର ଗୁଣଫଳ। ଅଭିନ୍ନ ଅର୍ଥ ଭିନ୍ନ, ଭିନ୍ନ ନୁହେଁ ହେଲା। କେଉଁ ଦୁଇଟି ଉତ୍ପାଦକର ଗୁଣଫଳ ଅଭିନ୍ନ ହୋଇଥିବ, ଅର୍ଥ ଭିନ୍ନ ନୁହେଁ। ଦେଖ, ଏଇଠି ତ ଦେଇଛି 2x square plus 3xy plus ୱାଇର square. ଏଇଠି ଆମେ କ'ଣ କରିବା ଦେଖ, 2x square, ଏ 3x x ୱାଇକୁ ଆମେ ଭାଙ୍ଗିବା। ଦେଖ, 2x square plus 2xy plus xy plus ୱାଇର square. ଏଠି କେତେ କମନ୍ ଯିବ ନା 2xy, 2x common ଗଲା, ଆଉ ରହିଲା କେତେ? X plus Y. ଏଠି କେତେ କମନ୍ ଯିବ? ୱାଇ ପ୍ଲସ୍ ୱାଇ କମନ୍ ଗଲା, ରହିଲା କେତେ? ଏକ୍ସ ପ୍ଲସ୍ ୱାଇ ହେଲା। ହେଲେ ଏବେ କେତେ ଆସିବ? X plus y, 2x plus y। ଏଠି ଦେଖ, ଦୁଇଟି ଅଭିନ୍ନ କି ଏଇଟା ଭିନ୍ନ। ଅଭିନ୍ନ ଅର୍ଥ ଭିନ୍ନ ନୁହେଁ, କିନ୍ତୁ ଏଇଟା ଅଭିନ୍ନ, ଅଭିନ୍ନ ନାହିଁ। ଅଭିନ୍ନ ଅର୍ଥ ସମାନ କି? ଏଇଟାର ଉତ୍ପାଦକ ଏ ଉତ୍ପାଦକ ସହିତ ସମାନ କି ନାହିଁ? ତ ଏଇଟା ହେବନି। ସେ କ'ଣ କହୁଛି? ଅଭିନ୍ନ ଅଛି। ଅଭିନ୍ନ ଦେଖ, ଏଇଟା ଆମେ କରିବା ହେଲା, x square plus 4xy plus 4y। ଏଇଟା ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବୋଧେ ପଡ଼ୁଛି। ତ ଦେଖ, ଏକ୍ସ ସ୍କୋୟାର ଅର୍ଥ କ'ଣ ହେଲା? ଏକ୍ସ ର whole square plus a square ହେଲା, ପ୍ଲସ୍ ଟୁ ଏ ହେଲେ କେତେ? ଏକ୍ସ, ବି ହେଲେ 4xy ହେଲେ କେତେ ହେଲା? 2y plus 2 ୱାଇର ହୋଲ୍ ସ୍କୋୟାର ହେଲା। A square plus 2ab plus b square ହେଲେ କେତେ ଆସିଲା? ଏକ୍ସ ପ୍ଲସ୍ ଟୁର ଟୁ ୱାଇର ହୋଲ୍ ସ୍କୋୟାର ହେଲେ ଏବେ ଏଠି ଦେଖ, x plus 2y, x plus 2y ହେଲା, ଏକ୍ସ ପ୍ଲସ୍ ଟୁ ୱାଇ ହେଲେ। ଏ ଦେଖ, ଏ ଦୁଇଟି କ'ଣ ହେଲା? ଅଭିନ୍ନ। ଅଭିନ୍ନ ଅର୍ଥ ଏକା ପ୍ରକାର, ଅଭିନ୍ନ ଅର୍ଥ ଏକା ପ୍ରକାର। ତ ଏ ଦୁଇଟି ଉତ୍ପାଦକ ଏକା ପ୍ରକାର। ତ ଉତ୍ତର କ'ଣ ହେବ? ଉତ୍ତର ଆସିବ ଅପସନ୍ ନମ୍ବର 2। ଏତିକି ପିଲା ମନେ ରଖ, ସେ ଯଦି ଦୁଇଟି ଅଭିନ୍ନ ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କରିବାକୁ ପଚାରିଲେ, ତୁମେ ଦେଖିବ ଚାରୋଟି ଅପସନ୍ ମଧ୍ୟରୁ କେଉଁଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଥିବ କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ୁଥିବ ଦେଖିବ ହେଲା। ବୁଝିପାରିଲ ଏଥର? ଦେଖା ତାପର ପ୍ରଶ୍ନ। ସେ ଦେଇଛି ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଲା 5 ସେମି, 5 ସେମି ବଢ଼ିଗଲେ କର୍ଣ୍ଣର ଦୈର୍ଘ୍ୟ କେତେ ବଢ଼ିବ? ହେଲା, ବାହୁ ଯଦି ଆମେ 5 ବଢ଼େଇଦେବା ତାହେଲେ କର୍ଣ୍ଣ କେତେ ବଢ଼ିବ? ହେଲେ ବର୍ଗଚିତ୍ରର କର୍ଣ୍ଣର ସୂତ୍ର ହେଉଛି √2 ଇଣ୍ଟୁ ବାହୁ। ଏଇଟା ହେଉଛି କର୍ଣ୍ଣର ସୂତ୍ର ହେଲା। ବର୍ଗଚିତ୍ରର କର୍ଣ୍ଣର ସୂତ୍ର ହେଉଛି √2 ବାହୁ। ହେଲେ ବାହୁ ଆମେ କେତେ ବଢ଼େଇଲେ? 5। ହେଲେ √2 ଗୁଣ ଏ ପ୍ଲସ୍ 5 ହେବ ହେଲା। ଏ ଭିତରେ ବର୍ତ୍ତମାନ କ'ଣ ଦିଅ? √2 ଏ କର୍ଣ୍ଣ ହେଇଗଲା ପ୍ଲସ୍ √2 5, 5 √2। କେତେ କର୍ଣ୍ଣ ବଢ଼ିଲା? 5 √2 ହେଲା। ହେଲେ ଉତ୍ତର କେଉଁଠି ଦେଖିବା ଆମେ? 5 √2, 5 √2। ଓକେ, ବହୁତ ସହଜ, ତୁମେ ନିଜେ କରିପାରିବ। ତାପର ପ୍ରଶ୍ନ ଦେଖିବା। ରେଖାଚିତ୍ରର ଅଂଶଟି ଛାୟା ଚିହ୍ନଟି କ'ଣ ହେବ?
ଏ ତ ଛାୟା ଚିହ୍ନ ଦେଇଛି, ଏଇଟା ଦେଖ ପିଲେ, ଏ ଛାୟା ଚିହ୍ନଟା ହେଉଛି ଏଇଟା ଏରେ ଥିବ, ବିରେ ଥିବ, ସିରେ ଥିବ। ଅର୍ଥ A intersection B, B intersection C ହେଲା। ବି ଇଣ୍ଟରସେକ୍ସନ୍ ସିରେ ଯେଉଁ ପଦଟା ଥିବ, ଏର ମଧ୍ୟ ସେଇ କମନ୍ ପଦ ଥିବ। ଅର୍ଥ କ'ଣ ହେବ? ଏ ମଝିରେ ହେଲା। ଏନ ଉତ୍ତର କ'ଣ ହେବ? ସି ନମ୍ବର ଉତ୍ତର ହେବ। ହେଲା, ସି ନମ୍ବର ଉତ୍ତର। ତ ନେକ୍ସଟ ପ୍ରଶ୍ନ ଦେଖିବା ଆମେ। କୌଣସି ମୂଳଧନର ସୁଧ 8 ବର୍ଷ 4 ମାସରେ 2 ଗୁଣ ହେଉଛି। କୌଣସି ମୂଳଧନର ସୁଧଟି 8 ବର୍ଷ 4 ମାସରେ କେତେ ଗୁଣ ହେଉଛି? 2 ଗୁଣ ହେଲା। 2 ଗୁଣ ହେଉଛି ଅର୍ଥ କ'ଣ? ଯଦି ପିଟା ଏକ୍ସ ନେଇଥିବା, ପି ଇକ୍ୱାଲ୍ ଏକ୍ସ, ତାହେଲେ ଏ କେତେ ହେବ? 2 ଏକ୍ସ। ପି ଅର୍ଥ ମୂଳଧନ, ଏ ଅର୍ଥ ସମୂଳ ସୁଧ, ଆଇ ଅର୍ଥ ସୁଧ। ଆଇ ସୁଧ ହେଲେ କେତେ ଆଇବ? ଆଇଟା ଆଇବ P minus A. P minus A ହେଲେ କେତେ ହେଲା? 2 ଏକ୍ସ ଏକ୍ସ ମାଇନସ୍ କଲେ 2 ଏକ୍ସ ମାଇନସ୍ ଏକ୍ସ କେତେ ହେଲା? ଏକ୍ସ ହେଲା। ଆଇ ଆସିଲା ଏକ୍ସ। ହେଲେ ଏଠି ଟିଟା ଦେଇଛି କେତେ? 8 ବର୍ଷ 4 ମାସ। 8 ବର୍ଷ 4 ମାସ ହେଲା 8 ପ୍ଲସ୍ 4 ମାସ, 4 ମାସ ଆମେ ବର୍ଷ କଲେ କେତେ ହେବ ନା 1 ମାସ ଇକ୍ୱାଲ୍ କେତେ? 12 ହେଲା। 1 ମାସ ଇକ୍ୱାଲ୍ 1/12 ବର୍ଷ ହେଲେ 4 4, 4 3 12, କେତେ ହେଲା? 3 ଅଷ୍ଟା 24, 1 25। ତ ଟିଟା ଏଠି କେତେ ହେଲା? 25 ବାଇ କେତେ? 3 ହେଇଗଲା। ଆଇ ଆସିଲା ଏକ୍ସ, ଆଇ ଆସିଲା ଏକ୍ସ, ଟି ଆସିଲା 25 ବାଇ 3, ଆଉ ପି ହେଉଛି ଏକ୍ସ। ଏଇଠି କ'ଣ କରିବା ଆମେ? ପ୍ରଥମେ ଆର୍ ଆଣିବା। ହେଲା, ଏଠି ଆର୍ର ସୂତ୍ର କ'ଣ ନା I into 100 by P T ହେଲା। ଏବେ ଦେଖ, I equal ସୂତ୍ର R equal to I into 100 by P T. I କେତେ ଆସିଲା? ଆଇ ହେଉଛି ସୁଧ, ଆଇ ହେଲା ଏକ୍ସ ଗୁଣ 100 ବାଇ ପି ହେଲା ଏକ୍ସ। ଟି କେତେ ଆସିଛି? 25 ବାଇ 3। ଏକ୍ସ ଏକ୍ସ କଟିଲା, 25 ଚଉ 100, 3ଟା ସହିତ ଗୁଣ କରିବା ହେଲେ କେତେ ହେଲା? 4 ଗୁଣ 3 12। ରେଟ୍ଟା କେତେ ଆସିଲା? 12। ହେଲେ ସେ କ'ଣ ହେଉଛି? କେତେ ବର୍ଷରେ 3 ଗୁଣ ହେଇଯିବ? ଦେଖିବା, ଆର୍ ଆସିଲା ଏଠି କେତେ? ଆର୍ ଆସିଲା 12। ହେଲା, କେତେ ବର୍ଷରେ ସେଟା 3 ଗୁଣ ହେବ? ଆର୍ ଆସିଲା ଏଠି କେତେ? ଆର୍ ଆସିଲା 12। ହେଲା, କେତେ ବର୍ଷ 3 ଗୁଣ ହେବ? ହେଲେ ପିଟା କେତେ ନେବା ଆମେ? ଏକ୍ସ। ଏଠି ଏଇଟା କେତେ ହେବ? 3 ଏକ୍ସ। ଆଇଟା କେତେ ହେବ? 3 ଏକ୍ସରୁ ଏକ୍ସ ପି ମାଇନସ୍ ଏ କରିବା, ତାହେଲେ କେତେ ଆସିଲା? 3 ଏକ୍ସ ମାଇନସ୍ ଏକ୍ସ କେତେ ଆସିଲା? 2 ଏକ୍ସ। ହେଲା, ଆର୍ ଜାଣିଛନ୍ତି ଆମେ 12, ପି ଜାଣିଦେଲେ ଏକ୍ସ, I ଜାଣିଦେଲେ 2 ଏକ୍ସ। ଏଥର ଆମେ ଟି ବାହାର କରିବା। ଟି କେତେ ଆସିବ ଦେଖ। T equal formula, T equal to I ଗୁଣ 100 ବାଇ ପି ଆର୍। ଆଇ କେତେ ଆସିଲା? ଆଇ ଆସିଲା 2 ଏକ୍ସ ଗୁଣ 100 ବାଇ ଏକ୍ସ ହରଣ 12 ହେଇଗଲା। ଏବେ ଦେଖ, ଏକ୍ସ ଏକ୍ସ କଟିଲା, 200 କେତେ? 12। ଏବେ କ'ଣ କରିବା? 25କୁ 100 ବାଇ 6, 100 ବାଇ 6 କେତେ ଆସିବ ଦେଖିବା। 6 6 କେତେ ହେଲା? 6 କେ 6 40 ହେଲା। 40 ହେଲେ 6 ଚଉକ 36, ଆଉ କେତେ ହେଲା? 4 ବାଇ 6, 4 ବାଇ 6 ହେଲେ 16 ପୂର୍ଣ୍ଣ 4 ବାଇ 6 ହେଲେ କେତେ ଆସିଲା? 2 ଦୁଗୁଣେ 4, 2 ତିରିକି 6 ହେଲା 2 ବାଇ 3। କେତେ ଆସିଲା? 16 ପୂର୍ଣ୍ଣ କେତେ ଆସିଲା? 16.2 ବାଇ 3। ଅର୍ଥ 16 ବର୍ଷ 2 ବାଇ 3, 2 ବାଇ 3କୁ ଆମେ 2 ବାଇ 3କୁ ବର୍ଷରେ କରିବା ହେଲେ 12 ଗୁଣ ଦେବା, 3 3 3 ଛଅ 12, କେତେ ହେଲା? 4 ଦୁଗୁଣେ 8, ଅର୍ଥ 16 ବର୍ଷ 8 ମାସ। ବୁଝିପାରିଲେ? 16 ବର୍ଷ 8 ମାସ ହେଲା। ତାପରେ ଆମେ ଦେଖିବା ନେକ୍ସଟ ହେଲା ଉତ୍ତର କ'ଣ ହେବ? 16 ବର୍ଷ 8 ମାସ। ତ 2/3 ଆମେ ମାସରେ କରିବା ହେଲେ ସେଥିରେ 12 ଗୁଣନ କରିଦେଲେ କେତେ ଆସିଲା? 16 ବର୍ଷ ଆଉ 8 ମାସ। ତାପରେ ଦେଖ, ଏ ତ 1 8 1 8 3 8 1 8 3 8 7 3 6 ହେଲା। ଆର ବର୍ଗମୂଳ କେତେ ଅଙ୍କ ବିଶିଷ୍ଟ ହେବ? ହେଲେ ଏଠି ଦେଖ 2, ପ୍ରଥମେ ଆମେ ଏଇଟା ନେଇଯିବା, କ'ଣ କରିବା? ଆର ବର୍ଗମୂଳ ବାହାର କରିଦେବା। ବାହାର କଲେ ଆମେ ଜାଣିପାରିବା। ଏଇଠି ଦେଖ, ପ୍ରଥମେ ଗୋଟେ ନେବା, ତାପରେ 2, ତାପରେ 2, ତାପରେ 2। ଏଠି କେତେ ନେଲା? 1 1 ହେଲା। କେତେ ଆସିଲା? 8 3। ଏଠି 1 1 ମିଶାଇ ଦିଅ, 2 ଆସିଲା। ଏଠି 2 ଆସିଲା। ଏଠି କେତେ ନେବା? 3 ନେବା। 3 ତିରିକି 9, 3 ଦୁଗୁଣେ 6, 13ରୁ 9 ଗଲେ କେତେ ଆସିଲା? 4। ଏଠି 7ରୁ 6 ଗଲେ 1 ହେଲା। ଏଠି ଆମେ 3 ଲେଖିବା, ହେଲେ 3 3 6, ଇଏ 2। ଏଇଠି 3 ଗଲା, ତାପରେ ଆସିବ 87 ହେଲା। ତାପରେ ଏଠି କେତେ ନେବା ଆମେ? 5। ଏଠି ବି 5 ହେଲା। 5 ପଞ୍ଚା 25, 5 ରଖିଲି 2, 530, ଇଏ 2, 5 ଦୁଗୁଣେ 10, 2, 5 ଦୁଗୁଣେ 10, 3 କେତେ ହେଲା? 13, କାହିଁ 32 ହେଇଥିଲା। ହେଲେ 7 5 ହେଲେ 2, ଇଏ 6। ଏଠି କେତେ ହେଲା? 4ରୁ 3 ଗଲେ 1, 1 3 2, 1 3 2, ଇଏ 7 3 6, 1 6 2 ହେଲା, 1 6 2, ଇଏ 3 3 6 ହେଲା। ଏଠି କେତେ ଲେଖିଲେ? 5। ଏଇଟା 5 ମିଶାଇଦେବା, କେତେ ଆସିଲା? 5 5 0 7, ଇଏ 2 2 7 0। ଏଠି କେତେ ଯିବ ଦେଖ, ପୁରା ସମ୍ପୂର୍ଣ୍ଣ ଛିଡ଼ିନି, ଆହୁରି ଅଛି ଏତିକି ସଂଖ୍ୟା। ହେଲେ କେତେ ଯିବ? 1 3 5 6, 1 3 5 6। ତ ଆମେ 1 3 5 6 ଯେତେବେଳେ ନେବ, ଏ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ ହେବ? ହରି ହେଇଯିବ। ତ ଏଥର ବର୍ଗମୂଳ କେତେ ଆସିଲା ଦେଖ, ବର୍ଗମୂଳ ଆସିଲା କେତେ? ବର୍ଗମୂଳ ଯେଉଁ ସଂଖ୍ୟା ଆସିବ ସେଇଟା କେତେ ଆସିବ? 4। କେତେ ଆସିବ? ଆସିବ 4। ହେଇଗଲା ନା? ବହୁତ ସହଜ। ଏଠି ଦେଖିବା ଆମେ, ଯଦି ଏଇଟା 7ଟି ସଂଖ୍ୟା ଦେଇଛି ତାହେଲେ ନିଶ୍ଚିତ ଭାବରେ ବର୍ଗମୂଳ। ତାପରେ 31ଟା ଦେଖ, ଦତ୍ତ ABCD ଚତୁର୍ଭୁଜରେ BCD ଦେଲା 90 ଡିଗ୍ରୀ, BCD ଦେଲା 90, ABCD ଏଇ ତିନୋଟି ବାହୁ ଦୈର୍ଘ୍ୟ 8 8। ତ ଏଇଟା ନିଶ୍ଚିତ ଭାବରେ କି ତ୍ରିଭୁଜ ହେଲା? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା √3/4 ଇଣ୍ଟୁ ବାହୁର ସ୍କୋୟାର ଇଣ୍ଟୁ ବାହୁ ହେଲା, ବାହୁ ଗୁଣନ ବାହୁ। ତାହେଲେ ଏଇଟା କେତେ ଆସିବ ଦେଖ, ବାହୁ ଗୁଣନ ଯଦି ବାହୁ ହେଲା 4 ଦୁଗୁଣେ 8, 2 ଅଷ୍ଟା 16 ନା 16 √3 ହେଇଗଲା। ଏଇ କ୍ଷେତ୍ରଫଳ ଆସିଲା। ହେଲା ଆମକୁ ସେ କ'ଣ ପଚାରିଛି ନା ଚତୁର୍ଭୁଜର କ୍ଷେତ୍ରଫଳ। ହେଲେ ଏଇଟା 8 4 ଦେଇଛି, ଏ ବାହୁଟା ଆମେ ଆଣିଦେବା। ଏ ବାହୁଟା କେତେ ଆସିବ ଦେଖିବା। ଏଇଟା ତ ଆସିଲା କେତେ? ତ୍ରିଭୁଜର କ୍ଷେତ୍ରଫଳ ଆସିଲା 16 √3। ହଁ, ଏଇଟା ଦେଖ 8 4 ଦେଇଛି, ଆମେ BC ଆଣିଦେବା। BC equal କ'ଣ କରିବା? ଏଇଟା ଯେହେତୁ ଗୋଟେ ସମକୋଣ ତ୍ରିଭୁଜ, ତ BC equal root over 8ର square minus 4ର square. 8ର square କେତେ ହେଲା? 64 ମାଇନସ୍ 16ର ହୋଲ୍ ରୁଟ୍ ଓଭର୍। ହେଲେ 1 ଆଣିଦିଅ, 14ରୁ 6 ଗଲେ 8, 5ରେ 1 ହେଲା 4ର ହୋଲ୍ ରୁଟ୍ ଓଭର୍। ଏଠି କେତେ? 48, 48ର ତ କେତେ? 3 into 3 into 16, 3 into 16 ହେଲେ କେତେ ଆସିଲା ନା 4 √3 ହେଲା। ଏ ବାହୁଟା କେତେ ଆସିଲା? 4 √3, ଏଇଟା 4। ଏବେ ବର୍ତ୍ତମାନ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଣିବା। କ୍ଷେତ୍ରଫଳ କେତେ ଆସିବ? ହାଫ୍, ଯେହେତୁ ଏଇଟା ଗୋଟେ ସମକୋଣ ତ୍ରିଭୁଜ, ହାଫ୍ 4 ଇଣ୍ଟୁ 4 √3, 2 2 ଦୁଗୁଣେ 4, 2 ଚଉକ କେତେ ହେଲା? 8, 2 ଚଉକ କେତେ ହେଲା? 8 √3। ଏଠି କେତେ ଆସିଛି? 16, 16ରେ 8 √3 ମିଶାଇ ଦିଅ, କେତେ ଆସିଲା? 8 16 24, 24 √3 ହେଲା। ଉତ୍ତର ଆମେ ଅଛି ନା ଦେଖିବା, 24 √3, 24 √3 ଅଛି, 24 √3 ହେଲା। ବହୁତ ସହଜ ପିଲା, ତୁମମାନେ ବି ନିଜେ କରିପାରିବ।
ତ 32 ନମ୍ବରଟା, 32 କ'ଣ ଦେଲା? ପାଇ ବାଇ ଫୋର୍କୁ ରେଡ଼ିଆନରେ ପ୍ରକାଶ କରିବା। ପାଇ ବାଇ ଫୋର୍କୁ ଆମେ ରେଡ଼ିଆନ୍ ହେଲା, ରେଡ଼ିଆନଟାକୁ ଆମେ କ'ଣ କରିବା? ଡିଗ୍ରୀ। ତ 1 ଡିଗ୍ରୀ ଇକ୍ୱାଲ୍ ହେଉଛି 1 ଡିଗ୍ରୀ, 1 ଡିଗ୍ରୀ ବା pi radian equal 180 degree ହେଲା। ହେଲେ 1 ରେଡ଼ିଆନ୍ ଇକ୍ୱାଲ୍ କେତେ ହେବ? 1 radian equal 180 by pi। ହେଲେ ସେ କେତେ ରେଡ଼ିଆନ୍ ଦେଇଛି? ପାଇ ବାଇ ଫୋର୍ ହେଲେ 180 degree by pi into pi by four। Pi pi କଟିଲା, 182 4 ହେଲେ କେତେ ଆସିବ? 45 ଡିଗ୍ରୀ ହେଲା। କାହିଁ 45 ଡିଗ୍ରୀ। ତ ଆନ୍ସର୍ କେତେ ହେବ? 45 ଡିଗ୍ରୀ ହେଇଗଲା। ତାପରେ ଏକ୍ସ ଫାଇଭ୍ ଫାଇଭ୍ର ହାତ five to the power x equal minus five to the power x ହେଲେ ଏକ୍ସ ମାନ କେଉଁ ସଂଖ୍ୟାଟି ହେବାର ସମାନ ଅଧିକ? ଦେଖ, ଏଠି ଏକ୍ସର ମାନ ଯେଉଁ ଦେଇଛି, ଏଇଟା ଆମେ five to the power x ଲେଖିଲେ equal minus one to power x into five to power x ହେଲା। ଏବେ ଏଠି ଦେଖ, ଏକ୍ସର ଘାତ ଯଦି ଏଇଟା ଯୁଗ୍ମ ସଂଖ୍ୟା କ'ଣ ଆସିବ? ଯଦି ଯୁଗ୍ମ ସଂଖ୍ୟା ହୁଏ ହେଲା, ତାହେଲେ ଏଇଟା ପ୍ଲସ୍ ଅଛି। କାହିଁକି ଏଇଟା ଆମର ଦରକାର ପ୍ଲସ୍ ଫାଇଭ୍ ଏକ୍ସ। ତେଣୁ ଏକ୍ସର ଘାତ ନିଶ୍ଚିତ ଭାବରେ କ'ଣ ହେଇଥିବ ଗୋଟେ ନା ଯୁଗ୍ମ ସଂଖ୍ୟା ହେବା ଦରକାର। ତାହେଲେ ଯୁଗ୍ମ ସଂଖ୍ୟା ଆସିଲେ କ'ଣ ହେବ? ମାଇନସ୍ ୱାନ୍କୁ ଆମେ ଯେତେଥର ଗୁଣନ କରିବା, ଯୁଗ୍ମ ସଂଖ୍ୟା ଯଦି ହେବ ତାହେଲେ ସେଇଟା ହେବ ପ୍ଲସ୍ ହେଲା। ତେଣୁକରି ତ ଏଇଠି ଦେଖିଲା, ଏଇଠି କେତେ ଆସିଲା? Five to power x equal, ଯଦି ଏଇଟା ଯୁଗ୍ମ ସଂଖ୍ୟା ହୁଏ ତାହେଲେ ଆ ସହିତ ସମାନ। ଦେଖିବା ଏବେ ବର୍ତ୍ତମାନ ଯୁଗ୍ମ ସଂଖ୍ୟା ଅଛି କେଉଁଠି? ଦେଖ, 64, ଆଉ କେଉଁଠି ନାହିଁ ଯୁଗ୍ମ ସଂଖ୍ୟା। 5 1 2 3 2 7 2 4 7, କେତେ ହେଲା? 64। 64 ହେଉଛି ଯୁଗ୍ମ ସଂଖ୍ୟା ହେଲା। ତାପରେ ଦେଖ ପ୍ରଶ୍ନ, 3 ଟଙ୍କାରେ 4ଟି ଲେମ୍ବୁ କିଣି 4 ଟଙ୍କାରେ 3ଟି ଲେମ୍ବୁ ବିକ୍ରି କଲେ। ଦେଖ, 3 ଟଙ୍କାରେ 4ଟି ଲେମ୍ବୁ କିଣିଲେ, 3 ଟଙ୍କାରେ, ଏଇଟା ବହୁତ ସହଜ ପିଲେ, ସବୁବେଳେ ପରୀକ୍ଷାରେ ପଡ଼େ। 3 ଟଙ୍କାରେ କେତୋଟି ଲେମ୍ବୁ କିଣିଲେ? 4ଟି। 3ରେ କିଣିଲେ 4ଟି ହେଲା। 4ଟୁ କେତେ ଟଙ୍କାରେ ବିକ୍ରି କଲେ? 3ଟି। 4 ଟଙ୍କାରେ, ଏଇଟା 4 ଟଙ୍କାରେ କେତୋଟି ବିକ୍ରି କଲେ? 3ଟି। କେତୋଟି ବିକ୍ରି କଲେ? 3ଟି ହେଇଗଲା। ହେଲେ ସେ କ'ଣ ପଚାରୁଛି? 3 ଟଙ୍କାରେ କିଣିଲେ 4ଟି ଲେମ୍ବୁ, 4 ଟଙ୍କାରେ ବିକିଲେ 3ଟି, ହେଲେ କେତେ ଲାଭ ହେଲା? କେତେ ଲାଭ ହେଲା? ତ ଆମେ ଏଠି କ'ଣ କରିବା? ଲେମ୍ବୁ ସଂଖ୍ୟା ସମାନ କରିବା। ହେଲେ ଏଠି 3 ଦ୍ୱାରା ଗୁଣୁଛେ, ଏଠି 3 ଗୁଣିଦେଲେ, ଏଠି 4 ହେଲା। ବର୍ତ୍ତମାନ ଦେଖ, ଏଇଟା କେତେ ଆସିଲା? 12, ଏଇଟା ବି 12। କିନ୍ତୁ କିଣିଲେ କେତେ? ଏଇଠି ବି 3 ଗୁଣିବା, ଏପଟେ ବି କେତେ ଗୁଣିବା? ଏଠି 4 ଗୁଣୁଛନ୍ତି, ଏଠି 4, 3 ତିରିକି 9, 4 ଚଉକ 16 ହେଲା। 3 ତିରିକି 9, 4 ଚଉକ 16 ହେଲା। 9 ଟଙ୍କାରେ କିଣି କେତେ ଟଙ୍କାରେ ବିକ୍ରି କଲେ? 16 ଟଙ୍କାରେ। 9 ଟଙ୍କାରେ କିଣି 16 ଟଙ୍କାରେ ବିକ୍ରି କଲେ, ହେଲେ ନିଶ୍ଚିତ ଲାଭ ହେବ। କେତେ ଲାଭ ହେବ ଶତକଡ଼ା ଦେଖିବା। ଶତକଡ଼ା 9 ଟଙ୍କାରେ କିଣିକିରି 16 ଟଙ୍କାରେ ବିକିଲେ ଲାଭ କେତେ ଆସିଲା? ଲାଭ ଆସିଲା, ଲାଭ କେତେ ଆସିବ? 9 ମାଇନସ୍ 16 ମାଇନସ୍ 9 କେତେ ଆସିଲା? 7 ଟଙ୍କା। ସେ ପଚାରିଛି କ'ଣ? ଶତକଡ଼ା ଲାଭ। ତ ଶତକଡ଼ା ଲାଭ ଇକ୍ୱାଲ୍ ଲାଭ ବାଇ କିଣା ମୂଲ୍ୟ ଗୁଣନ 100। ଏଠି ଲାଭ କେତେ ଆସିଲା ଆମର? 7। ହେଲେ କେତେ ଆସିଲା? 7 ବାଇ 9 ଗୁଣନ 100। ହେଲେ ଏଇଟା ଗୁଣି ଦିଅ, କେତେ ଆସିଲା? 700 ବାଇ 9 ହେଲା। ହେଲେ 9 ଅଷ୍ଟା 72 ଯିବନି, 9 ସତା 63, 63 ହେଲେ 70 ହେଲା। ପୁଣି 9 ସତା 63, ଆଉ 7 ବଳିଗଲା, ହେଲେ 7.9, 7.9। ଦେଖିବା କେଉଁଠି ଅଛି 7.9, 7 ପୂର୍ଣ୍ଣ, ଦେଖ 7 7.9 ହେଲା। ଏଇଟା ହେବ ଉତ୍ତର। ବୁଝିପାରିଲ ଏଥର? ଏଇଭଳି ପ୍ରଶ୍ନ ଦେଇଥିବ, ତୁମେ କ'ଣ କରିବ? ଲେମ୍ବୁ ସଂଖ୍ୟା ହେଉ, କମଳା ସଂଖ୍ୟା ହେଉ କିମ୍ବା ପେନ୍ ସଂଖ୍ୟା, ପ୍ରଥମେ ସେ ସଂଖ୍ୟାକୁ ସମାନ କରିଦେବ। ସଂଖ୍ୟାକୁ ସମାନ କରିଦେଲେ ଆମର ଉତ୍ତର ଆସିବାଟା ସହଜ ହେବ।
ତାପରେ ଦେଖ, ଏ ଏକ୍ସ ତ ବି ବାଇ ଏକ୍ସ ତ ସି ଗୁଣ ବି ସି ପ୍ଲସ୍ ଗୁଣନ ଏକ୍ସ ତ ସି ଏକ୍ସ ଏ, ଏଇ ଟାଇପ୍ର ପ୍ରଶ୍ନ ଦେଲେ ସବୁବେଳେ ମନେ ରଖ ପିଲେ, ଆର ଉତ୍ତର ସବୁବେଳେ 1 ଆସିବ। ମନେ ରଖ, ଆର ଉତ୍ତର କେତେ ଆସିବ? 1। ଯଦି ଏଇଟା ଆମେ ସମାଧାନ କରିବା ତାହେଲେ 1 ଆସିବ। ତେଣୁ ମୁଁ ଡାଇରେକ୍ଟ ଲେଖିଦେଉଛି, ହେଲା, ବହୁତ ସମୟ ଲାଗିବ। ଏଇଭଳି ଗଣିତ ଦେଖିଲ ତାହେଲେ 1 ଆସିବ। ତାପରଟା ଦେଖ, ଏ ବି ସି ଗୋଟେ ସାମନ୍ତରିକ କ୍ଷେତ୍ର, ଏ ଆଉ ବି, ଏ ବି ହେଲା କ୍ରମିକ, କ୍ରମିକ କୋଣ, ସାମନ୍ତରିକ ଚିତ୍ରର କ୍ରମିକ କୋଣ, ଦୁଇଟି କ୍ରମିକ କୋଣ ମିଶିଲେ 180। ହେଲେ ଏଇଟା ଆମେ କ'ଣ କରିବା? 2x plus 3x equal 180 degree। ଗୋଟେ ସାମନ୍ତରିକ କ୍ଷେତ୍ରର ମିଶିଲେ 180 ଡିଗ୍ରୀ ହେବ। ହେଲେ ସେ ପଚାରିଲା ଏଙ୍ଗେଲ ସିର ପରିମାଣ କେତେ? ଏଙ୍ଗେଲ ସିର, ଏବେ ଦେଖ ସାମନ୍ତରିକ ଚିତ୍ର ମୁଁ ଗୋଟେ କରିଦିଏ, ଏ ବି ସି ଡି, ଏ ଦୁଇଟି କୋଣ ମିଶିଲେ କେତେ ହେବ? 180। ହେଲେ ଏଇଠି ଆମେ ଲେଖିଦେବା 2x plus 3x equal 180 degree। ତ 5x equal କେତେ ଆସିଲା? 180 degree by 5 ହେଲା, 5x ଏତେ ଆସିଲା, ତ ଏକ୍ସ ଇକ୍ୱାଲ୍ କେତେ ହେବ? 180 degree by 5 ହେଇଯିବ। ତାହେଲେ କେତେ ହେଲା? ପାଞ୍ଚ ପାଞ୍ଚ ତିରିଶ 15, 30, ପାଞ୍ଚ 30, କେତେ ଆସିଲା? 36। ହେଲେ ସେ କେଉଁ କୋଣ ପଚାରିଛି? ସି। ଏଙ୍ଗେଲ ସିଟା ଏଙ୍ଗେଲ ଏ ସହିତ ସମାନ ହେଲା, ଏଙ୍ଗେଲ ସିଟା ଏଙ୍ଗେଲ ସି ଏଙ୍ଗେଲ ଏ ସହିତ ସମାନ ହେଲେ ଏକ୍ସ କେତେ ଆସିଲା? 36 ହେଲା। ଏଇଟା କେତେ ଅଛି? ଏଇଟା 2x, ଏଇଟା ହେଲା 2x, ଏଇଟା ବି କେତେ ହେବ? 2x। X equal 36, ତାହେଲେ 2x କେତେ ହେବ? 36ର 2 ଗୁଣ କରିଦିଅ, କେତେ ଆସିଲା? 72 ହେଲା, 72, ଉତ୍ତର ହେବ 72 ହେଲା। ତାପର ପ୍ରଶ୍ନ ଦେଖିବା। ସମୀକରଣର ସିଦ୍ଧ ପାଇଁ ଏକ୍ସର ମାନ କେତେ? ଏଇଭଳି ଗଣିତ ପଡ଼ିଲେ ପିଲେ କ'ଣ କରିବ? ତ ଡାଇରେକ୍ଟ ଅପସନ୍ ପଳାଇବ, ହେଲା। ଅପସନ୍ର ମୂଲ୍ୟ ଯଦି ସ୍ଥାପନ କରିଦେବ ତାହେଲେ ତୁମେ ଶୀଘ୍ର ଉତ୍ତର ପାଇଯିବ। ତେଣୁ ଆମେ ଅପସନ୍ ଯିବା। ଯଦି ଆମେ ଏଠି ମନେକର ଏକ୍ସ 1 ନେଲେ, 1 ନେଲେ ଏଠି 1 ଲେଖ, କେତେ ହେଲା? 6, 6 1 7 ହେଉନି, 7 ବାଇ 3। ଏଠି 1 ନେଲେ ମାଇନସ୍ ସମାନ ହେଉନି, ଆମେ ମାଇନସ୍ 1 ନେବା, କେତେ ଆସିଲା? ମାଇନସ୍ 5। ଏଇଟା ଆସିଲା ମାଇନସ୍ 6 ପ୍ଲସ୍ 1 ହେଲେ କେତେ ହେଲା? ମାଇନସ୍ 5 ବାଇ 3 ପ୍ଲସ୍ 1 ହେଲେ କେତେ ଆସିବ? 3, 3 ଆସିବ। 3 ହେଲେ କେତେ ହେଲା? 3, 3 ହେଲେ ଲସ୍ କେତେ ଆସିଲା? 3, କେତେ ଆସିବ? ମାଇନସ୍ 5 ପ୍ଲସ୍ 3 କେତେ ଆସିଲା? ମାଇନସ୍ 2 ବାଇ 3। ଏଠି ଦେଖିବା ଆମେ ମାଇନସ୍ 1 ନେବା, ମାଇନସ୍ 1 ମାଇନସ୍ 3, ହଁ, ମାଇନସ୍ 1 ମାଇନସ୍ 3 କେତେ ହେଲା? ମାଇନସ୍ 4 ବାଇ 6, 2 ଦୁଗୁଣେ 4, 2 3 6, କେତେ ଆସିଲା? ମାଇନସ୍ 3 ବାଇ 2। ଦେଖିଲ ଉତ୍ତର କେତେ ଆସିଲା? ମାଇନସ୍ 1 ହେଲା। ଏଇ ଟାଇପ୍ର ଯଦି ପ୍ରଶ୍ନ ପଡ଼େ ତାହେଲେ ତୁମେମାନେ କ'ଣ କରିବ? ଅପସନ୍ ନେଇକରି ଏଇ ଗଣିତ ସମାଧାନ କରିବ, ହେଲା, ତାହେଲେ ବହୁତ ସହଜ ହେବ। ତାପର ପ୍ରଶ୍ନ ଦେଖିବା। କେର
ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।